ରଖ ଶରଣ। ରଖ ଶରଣ। ରଖ ରଖ ପରବ୍ରହ୍ମ। ରଖ ହେ କେଶବ ହରି, ରଖ ହେ କେଶବ ହରି, ଦୀନବନ୍ଧୁ ଦଇତାରୀ, ରଖ ହେ କେଶବ ହରି, ଦୀନବନ୍ଧୁ ଦଇତାରୀ, ରଖ ବୈକୁଣ୍ଠ ବିଚାରୀ, ଲକ୍ଷ୍ମୀ ରମଣ ପ୍ରଭୁ ଦିଅ ଶରଣ। ରଖ ରଖ ନାରାୟଣ। ରଖ ହେ ସୀତାକାନ୍ତ, ରଖ ହେ ସୀତାକାନ୍ତ, ଅଚ୍ୟୁତ ପରମାନନ୍ଦ, ହେ ନମ କୃପା ଦୁରିତା, ଦିଅ ଶରଣ ପ୍ରଭୁ ଦିଅ ଶରଣ। ରଖ ରଖ ନାରାୟଣ।
ରଖିଲି ରଖିଲି ସତୀ, ଡାକ ଶୁଣି ବହୁ ବସ୍ତ୍ର କରୁଛି ପ୍ରେରଣ। ଏ ମୋର ଦଶଘର ନୁହେଁ, ତଳ ଦିନେ ବସ୍ତ୍ରଦାନ ଦେଇଛ ଅନେକ, ତାହା ଧର୍ମପୁରେ ରଖାଯାଇଥିଲା। ଛାୟା ମାୟା ହସ୍ତେ ଆଜି କରୁଛି ପ୍ରେରଣ, ଲଜ୍ଜା ନିବାରଣ ପାଇଁ ଭୟ ନାହିଁ କୃଷ୍ଣା।
ବିଶ୍ୱେଶ୍ୱର।
ସମ୍ପୂର୍ଣ୍ଣ ବସ୍ତ୍ର କର ଅନ୍ୱେଷଣ ନା କିଛି ସାହାଯ୍ୟ ଚାହ।
ଆହେ।
ଇଜ୍ଜତ ନେଉଛି ସାରି। ମୋର ଗୁରୁଜନ ଭୀଷ୍ମ ଦ୍ରୋଣ କେତେ କରୁ ଅଛଇ ମାନ। ପାପି ଦୁଶାସନ କରି ନିର୍ବାଣ। ବଳତ୍କାରେ କରେ ଆକର୍ଷଣ ହେ ମୁରାରୀ। ବଳତ୍କାରେ କରେ ଆକର୍ଷଣ।
ରକ୍ଷା କରିବେ ନାରାୟଣ।
ତୁମେ ବୋଲା ହେ ଭକ୍ତ ବନ୍ଧୁ, ଏଣେ କଲ ଆହେ କୃପା ସିନ୍ଧୁ। ହେ ପାପି ମୋହି ଅପାଇ ତରେ। ମୋର ଇଜ୍ଜତ ଯାଉଛି ସରି ମୁରାରୀ। ମୋର ଇଜ୍ଜତ ଯାଉଛି ସରି।
କାହିଁ ତମ ଦର୍ପ, କାହିଁ ତୁମ ପ୍ରିୟ ସଖା ଶ୍ରୀକୃଷ୍ଣ ମୁରଲୀ? ତମେ ସ୍ୱାଭିମାନ ରକ୍ଷା କରିବ ଆସିବ ସ୍ଥାନେ।
ଦିଅ ଥରେ ଅନୁମତି, ଏ ପାପୀଙ୍କ ପାପ ମତ ଧୂଳି ସଙ୍ଗେ ଦେବି ମୁଁ ମିଶାଇ।
ଦ୍ରୌପଦୀ!
ନାହିଁ ମୋ ଠାରେ।
ଦାସର କଣ ଧର୍ମ ନାହିଁ? ଦାସର ପତ୍ନୀ କେବେ ପ୍ରଭୁ ଠାରେ ଅସମ୍ମାନ।
ମୁଁ ରହିଛି ପତ୍ନୀ ଅଧିକାର।
କଣ ରକ୍ଷା ଧର୍ମ ଯଦି ପତ୍ନୀ ରକ୍ଷା ନୁହେଁ କି ଉଚିତ?
ଭାଇଙ୍କ ଆଦେଶ। ଭାଇ,
ତମେ କଣ ସତରେ ପଥର ମାରିବି?
ତୁଣ୍ଡରେ ମାରିବେ, ମୁଣ୍ଡରେ ଡୁବେଇ କରେ ଏଇ ଦଣ୍ଡ ବିଷ ଦେବାର ଚେଷ୍ଟା କରୁଛି।
ସର୍ବେ ଅଟେ ଧର୍ମ ସମ ଭାଇ।
ଧର୍ମ ସମ ଭାଇ, ଜୁତା ପରିହର ମନୁ କର ସର୍ବେ ଶ୍ରୀକୃଷ୍ଣ ଶରଣ।
ହେ ଅଗ୍ରଜ, ପାଦ ତଳେ ନିର୍ଯାତିତ ପତ୍ନୀ ଯାର ଧୂଳିରେ ଲୁଣ୍ଠିତ, ଜାଣେ ନା ଜାଣେ ନାମ କେଉଁ ମୁଖେ କରେ ହରିନାମ। ହେ ଅଗ୍ରଜ, ଏତ ଯଦି ସହିବାର ଇଚ୍ଛା ଅଛି ତମ, ହତ୍ୟା କର, ହତ୍ୟା କର, ମତେ ଅନୁମତ ତମ।
ମରରେ ଲକ୍ଷଣ ନାହିଁ ଅକ୍ଷର କିଛି।
ସୁତ ପୁତ୍ର ଅନାଦରେ ଆଦରେ ଖେଳିଥିଲ ଦିନେ, ଆଜି ସେଇ ସୁତ ପୁତ୍ର ହେବ ଷଷ୍ଠ ସ୍ୱାମୀ ତଥା ଦ୍ରୁପଦ ନନ୍ଦିନୀ।
ନିର୍ବିକାର।
ନିର୍ବିକାର ହିମାଚଳ ସମ ଧର୍ମରାଜ ନୀରବରେ ବସି ଦେଖୁଅଛ ନିଜ ପତ୍ନୀର ଲାଞ୍ଛନା। ବୃକୋଦର, ମୁଷ୍ଟି ପଥେ ଯିବେ ବସିଅଛ ବଦନ ଫେରାଇ। ହେ ଧନଞ୍ଜୟ, ନତ ମୁଖେ କରୁଅଛ ତୁମେ ଅଶ୍ରୁ ବର୍ଷଣ। ନକୁଳ, ନିର୍ବାକ ଦର୍ଶକ ଭଳି ତୁମେ ଦେଉଛ କି ଅଭିଶାପ? ସହଦେବ, ମୁକ୍ତ କରେ ଧରି କରୁଛ ପରୀକ୍ଷା ତୁମେ ଅଶ୍ରୁ ବର୍ଷଣ। ଭୁବନ ବିଖ୍ୟାତ ବୀର ବକ୍ଷସ। ଏହି ପାପୀ ଦୁଃଶାସନ କରେ ତାର କେଶ ଆକର୍ଷଣ। ତଥାପି କଣ ଯେ ତୁମଠାରେ ରହିଛି ଅକ୍ଷତ? ଏଇ ଗ୍ରହେ ଦୁର୍ଜନ କଣ ଯେଉଁ ବିଧାତା, ତଥାପି ନକର ତାର ରସନ ଛେଦନ।
ଦ୍ରୌପଦୀ!
ଗୋଦା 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 ଗୋଦା।
ଶୁଣ ଦୁର୍ଯ୍ୟୋଧନ, ମାତୃ ସମ ପରେ ଘରରେ ମୁହିଁ ମତେ ଅପମାନ ଦେଇ କେବେ ନ ପାରିବୁ ପରିତ୍ରାଣ। ଦାସକୁ ଶୃଙ୍ଖଳ ନିଷ୍କ୍ରିୟ କରି ରଖିଥିଲେ ପଞ୍ଚପତି ମୋର, ତଥାପି ମୂଲ୍ୟବାନ ତାର ରଖି ରଖୁଛନ୍ତି ସମ୍ମାନ। ଜାଗି ରହୁଛନ୍ତି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ମୋର।
ଜୟ କୃଷ୍ଣ ଭଗବାନ।
ନାରୀ ଛାତିର କ୍ରନ୍ଦନ।
ସ୍ୱାମୀ ପଞ୍ଚସ୍ୱାମୀ, କର ନିବେଦନ।
ଆହେ ଧର୍ମରାଜ, ନଦୀ କଇଆ ବସି ନୀରବ ହୋଇ ତୁମ କରଧାରୀ ହେଲି ଏତେ ସାରି, ଧିକ ତୁମେ ବନ୍ଦୀ ରହି। ଆହେ ଧର୍ମରାଜ, ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନଦେଇ ନଗର ରହି ନୀରବ, ଧିକ ଭୀମ ନାମ କହି। ଆହେ ବୃକୋଦର।
ମୋଦି।
ମତେ ଦୋଷ ଦେଇ ଲାଭ ନାହିଁ କୃଷ୍ଣ। ମୁଁ ଚାହେଁ ଭାଇଙ୍କ ଆଦେଶ। ଭାଇ, ଦଣ୍ଡରେ ନ କହିଲେ ମଧ୍ୟ ଏହି ମୁଣ୍ଡରେ ଟିକେ ଇଶାରା ଦିଅ ଭାଇ। ଏହି ଦଣ୍ଡରେ ସେ ଦେହ ବଂଶ ଶରଣ ତୋର ରକ୍ତ କରିବି ଶୀତ।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟେ ରହିଛ କିପରି, ସରିଯାଏ ରକ୍ତ ମୁହିଁ ଆହେ ଧନୁର୍ଧାରୀ।
ସ୍ୱାମୀ, ତୁମ ପରା ଲେଖା ଧାମକୁ ନାଥ ଆଣିଥିଲ ମତେ। ବର୍ତ୍ତମାନ ସେହି ଶକ୍ତି ନାହିଁ କି ତୁମର? ଶିଶୁ କିମ୍ବା ବୀର ବୋଲି ଦିଅ ପରିଚୟ। ରକ୍ଷା କର ସ୍ୱାମୀ, ରକ୍ଷା କର ତୁମ ଚତୁର ଚତୁର୍ଥ।
ଭାଇ, ଶକ୍ତିହୀନ ନୁହଁ ଏଇ ଶ୍ରୀକୃଷ୍ଣ ଅର୍ଜୁନ। ଭାଇ, ପଦ ଧରି କରୁছে ମିନତି, ଥରେ ମାତ୍ର ଦିଅ ଅନୁମତି। ଏଇ ଧନୁ ତଳେ ଏଇ ଦୁଃଶାସନର ମୁଣ୍ଡଟା ଛିଡ଼ାଇ ଭୂତରାଶ କରିବି।
ଆହେ କନ୍ତଧାରୀ ଅଶ୍ୱିନୀ କୁମାର, ଆହେ କନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ କଥା ନ ହୁଅ ଅଧୀର, ଦୟା କୃପା ଆସେ ନାହିଁ ଆହେ କନ୍ତଧାରୀ।
ଆଉ ସହ୍ୟ କରିପାରିବି ନାହିଁ। ଏଇ ଗଦା ହାତେ ଏହି ଦୁଃଶାସନର ମସ୍ତକ ଶୂନ୍ୟ କରି ଘରେ ସଙ୍ଗେ ଦେବି। ଛାଡ଼ିଦେବ
ଛାଡ଼ିଦିଅ ଭାଇ, ମରଣକୁ ଭୟ ଥାଏ ଯଦି ଛାଡ଼ିଦିଅ ଫାଶୀର ମଞ୍ଚ।
ସରିଲ ଭାଇ, ମରଣକୁ ଭୟ ଥାଏ ଯଦି ଆଖି ଜଳେ ଧୋଇଦିଅ। ସତୀର ଚରଣ ସାଧନ ମହାମନି ରାଜା ତୁମେ ନିଜ ବଂଶର ମାନ ନିଜ ହାତରେ ସର୍ବନାଶ କରନା।
ଦୂର ହୋଇଯା ମୂର୍ଖ।
ନା, ଧର୍ମ ଅଛି, ଭଗବାନ ଅଛନ୍ତି।
ଭଗବାନ
ଯଦି କୃଷ୍ଣ ଭଗବାନ କିମ୍ବା ଅଚେତନ କାଳ ନିଦ୍ରା ଘରେ ତୁମ ଲାଗି ଚକ୍ରଧାରୀ ସତୀର ଚନ୍ଦନ ଚନ୍ଦନ।
ସେଇ ଶ୍ରୀକୃଷ୍ଣ ତାର ପ୍ରଭୃତି ମହିମା।
ହଁ ହଁ, ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ନାରାୟଣ, କେଉଁଠାରେ ତୁମେ ଦ୍ରୌପଦୀର ସଖା?
କେଉଁଠାରେ ତୁମେ ଦ୍ରୌପଦୀର ସଖା? ଲଜ୍ଜା ନିବାରଣ ହେ ଶ୍ରୀ ମଧୁସୂଦନ। ଏହି କୁରୁଷ ଭାତରେ, ଏହି କୁରୁଷ ଭାତରେ ସକଳ ଜଗତ ଦର୍ଶକ ପାପାତ୍ମା କୌରବଗଣ ନାରୀର ସମ୍ଭ୍ରମ ନେଇ କରୁଛନ୍ତି ଖେଳ। ଯେଉଁ ଚକ୍ରେ କଂସ ବସି ବକାସୁର କରିଛନ୍ତି ଖେଳ, ଆଜ କି ମୋ ଡାକ ପ୍ରଭୁ ଶୁଣାଇ କରି। ହେ କେଶବ, ରକ୍ଷା କର ପ୍ରଭୁ ସତୀର ସମ୍ଭ୍ରମ, ରକ୍ଷା କର ପ୍ରଭୁ ନାମର ମହତ୍ଵ।
ଯାଜ୍ଞସେନୀ ବିଶ୍ୱ ବିଶ୍ୱ ନାରାୟଣ ଦିଅ ଲଜ୍ଜା ମାନ।
ଦୀନବନ୍ଧୁ, ଦୀନବନ୍ଧୁ, ପତିତ ପାବନ।
ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଆଦରେଇଦେଲି ଚରଣେ ତୁମରି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृताम्, धर्मसंस्थापनार्थाय सम्भवामि युगे युगे।
ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ, ସତୀର କ୍ରନ୍ଦନ ତାର ପଡ଼ିଛି ଶ୍ରବଣେ। ସ୍ୱଚକ୍ଷୁରେ ପଶା ଖେଳ ଦେଖିଛି କେଶବ, ଉନ୍ନତ ପତଙ୍ଗ ସମ ଛୁଟି ଅଛ ଅଗ୍ନିଶିଖା ବଳେ ଦେବା ପାଇଁ ଧାସ। ଶୁଣ ମତିଚ୍ଛିନ୍ନ ପାପାତ୍ମା କୌରବେ, କୃପାସିନ୍ଧୁ ନାରାୟଣ ସବୁ ସହି କରିବେ, ନାରୀ ନିର୍ଯାତନା କେବେ ନ ପାରିବ ସହି।
ହେ କେଶବ, ବୁଦ୍ଧିହୀନ ବୁଦ୍ଧିହୀନ ଦୁର୍ଯ୍ୟୋଧନ, କ୍ଷମା କର, କ୍ଷମା କର ଅପରାଧ ତାଙ୍କର।
କ୍ଷମା? ପାପୀମାନେ ନିରନ୍ତର କରୁଥିବେ ପାପ, ଧରଣୀର ଆର୍ତ୍ତନାଦ, ସାଧୁର କ୍ରନ୍ଦନ, ଆହାର ନିଦ୍ରା ମୋର କରିବେ ହରଣ, ଶିରେ ମୋର ମୁହୁର୍ମୁହୁ ଦେବେ ବଜ୍ରପାତ, ସବୁ ସହି ସେମାନଙ୍କୁ କରୁଥିବି କ୍ଷମା।
ମା ଆଦିଶକ୍ତି ଦ୍ରୌପଦୀ, ମା ଆଦିଶକ୍ତି।
ହେ ମା ଆଦିଶକ୍ତି, ପ୍ରଥମ ସୁଧାର କରି ଧ୍ୱଂସ କରିଦିଅ ନା କୁରୁବଂଶ, ଧ୍ୱଂସ କରିଦିଅ କୁରୁବଂଶ, ଧ୍ୱଂସ କରିଦିଅ କୁରୁବଂଶ।
ଡରିଗଲି,
ଶାନ୍ତ ହୁଅ, ଶାନ୍ତ ହୁଅ ଅପା, ସବିନୟ ଶ୍ରୀଚରଣେ ମାଗୁଛି କ୍ଷମା। ତୋ ଦୃଷ୍ଟି ଫେରାଇ ନିଅ ଏହି ହସ୍ତିନା ନଗରରୁ, ନଚେତ୍ ଅକାଳେ ଧ୍ୱଂସ ହବ ଏହି ହସ୍ତିନା ନଗର।
ରାଣୀ, ଦେଖ ଦେଖ ରାଜା ଦୁର୍ଯ୍ୟୋଧନ, ତୁମ ସ୍ତ୍ରୀର ବୀଭତ୍ସ ରୂପ। ପର ସ୍ତ୍ରୀର ଜାନୁ ଯୌବନ ଦେଖିବାକୁ ଅତେ ଶ୍ରଦ୍ଧା।
ମହାରାଣୀ, ତାହା ପାଶେ କେଉଁ ସାହସରେ କରୁଛ ପ୍ରାର୍ଥନା? ଦ୍ରୌପଦୀ ପାଦ ତଳେ ତବ ମଥା ନୁଆଇ ଶୋଭନୀୟ। ତୁମେ ଗୋଟାଏ ବାର ନାରୀ, ଦୁଶ୍ଚରିତ୍ର, ରାକ୍ଷସନୀ।
ତୁମେ ମୂର୍ଖ ଭଦ୍ର, ଅହଙ୍କାରେ ଅନ୍ଧ ହୋଇ ମହାସତୀ ଦ୍ରୌପଦୀ ଦେଉଥା ଲାଞ୍ଛନା।
ନାରାୟଣ,
ସ୍ୱର୍ଗେ ଗୁଣ କରୁଣ ଧାରଣା, ଦ୍ରୌପଦୀ ଏବଂ ଶ୍ରୀକୃଷ୍ଣଙ୍କ ପାଦ ତଳେ ମାଗ ତମେ ଭିକ୍ଷା, ନଚେତ୍ ଅକାଳେ ଧ୍ୱଂସ ହେବ ଏହି ହସ୍ତିନା ନଗର।
ମହାରାଣୀ, ପାତୃର ଅଧିକାର କରିଗଲ କଟୁ ବାକ୍ୟ, ଆଉ କିଛି ପ୍ରଳାପ ନ କରି ଫେରିଯାଅ ଅନ୍ତପୁରେ। ହତେ ହତେ ପତ୍ନୀ ବୋଲି ନମିଳିବ କ୍ଷମା।
ନାରାୟଣ, ନରରୂପୀ ନାରାୟଣ।
ନାରାୟଣ, ନରରୂପୀ ନାରାୟଣ, ଇଚ୍ଛା ତବ କରାଅ ପୂରଣ, ଇଚ୍ଛା ତବ କରାଅ ପୂରଣ।
ଶୁଣ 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 ପୁଅ ଫାଲଛଳି ମହା ଦୁର୍ଯ୍ୟୋଧନ, ଶୁଣିଥାଅ ଶ୍ରୀ ମଧୁସୂଦନ, ଶୁଣିଥାଅ ଭୀଷ୍ମଦେବ ଗୁରୁ ଦ୍ରୋଣାଚାର୍ଯ୍ୟ।
କୌଣସି କରେ ପାପମତି ଏହି ଦୁଶାସନ କରିଛି ସଭା ମଧ୍ୟରେ ବସ୍ତ୍ର ଉନ୍ମୋଚନ। ସେଇ ଭୁଜ ଉତ୍ପାଟନ କରି ବକ୍ଷ ଚିରି ପଦ ରକ୍ତ କରିବି ଶୋଷଣ। ସାବଧାନ ଭୀମ, ଆହୁରି ଶୁଣ ଶତ ଭ୍ରାତା ଦୁର୍ଯ୍ୟୋଧନ, ଏହି ବାଇଗଣ କରିଛ ଅସୀମ ଘାତ। ସମସ୍ତଙ୍କୁ କରିବି ନିର୍ମୂଳ ନିର୍ମୂଳ। ସାବଧାନ ଭୀମ। ଆଉ ମଧ୍ୟ ଶୁଣ ଦୁର୍ଯ୍ୟୋଧନ, ଲଜ୍ଜା ସେଇ ବିସର୍ଜନ। ଭାତୃବଧୂର ଦେଖାଇଛ ଦେଶ ଏଇ ସଭା କ୍ଷେତ୍ର ମଧ୍ୟେ। କରିଅଛ ତ୍ୟାଗ ଧର୍ମନୀତି ନ ମାନିବି ନୋହି ଆସୁଅଛି କଣ୍ଟକ ମହାରଣା। ସେହି ଯୋଉ ଦେଖାଇଥିଲ ସେଇ ଦଣ୍ଡ କରି ନେବେ ପ୍ରତିଶୋଧ, ନେବେ ପ୍ରତିଶୋଧ। ସାବଧାନ ଭୀମ।
ହେ ଅଗ୍ରଜ, କର ମତେ କ୍ଷମା। ସହି ଅଛି ବହୁ ଅତ୍ୟାଚାର, ଅତୁଟ ବନ୍ଧ ମୋର ଭାଙ୍ଗି ଅଛି ଆଜ। ଆଜି ଯୋଉ ସୁତ ପୁତ୍ର କର୍ଣ୍ଣ ବଳେ ବଳିଆନ ହୋଇ ଦର୍ପୀ ଦୁର୍ଯ୍ୟୋଧନ ବଜ୍ରାଘାତ କରିଅଛି ଏଇ ପାଣ୍ଡବଙ୍କ ଶିରେ, ଦିନ ଆସିବ ସେଇ ସୁତ ପୁତ୍ର କର୍ଣ୍ଣକୁ ମହେ ଯମାଳୟ କରିବି ପ୍ରେରଣ। ହଁ ହଁ, ଯମାଳୟ କରିବି ପ୍ରେରଣ। ଏହା ହିଁ ମୋର ଅତୁଟ ପ୍ରତିଜ୍ଞା।
ଏହି ପାପୀ ଅବସ୍ଥାରେ କୌରବ ବସ୍ତ୍ରହରଣ କେଉଁମାନେ କାଳ ପୁଣ୍ୟ ଶୂନ୍ୟ କରି ପଠାଇବି ସମାସନେ। ହଁ ହଁ, ଶୂନ୍ୟ କରି ପଠାଇବି ସମାସନେ।
କାହିଁ ସେ କପଟି ଶଙ୍କୁନି, ଡାକ ମାତ୍ର ଥରେ, କଣ କରିବୁ ତାର? ତାହାରି ଚକ୍ରରେ ଲାଞ୍ଛିତ ପାଣ୍ଡବ କୁଳ ଆଜି। ଶପଥ ମୋହର ଶୁଣାଏ ଶ୍ରୀମଧୁସୂଦନ।
ତୁମର ମଧ୍ୟ ଶପଥ
ମୁଁ ମଧ୍ୟ ସେହି ପାତକୀରେ ଦେବି ପ୍ରତିଦାନ। ଆରେ ଦୁଃଶାସନ, ଶଙ୍କୁନିକୁ ନେଇ ଆସ ସମ୍ମୁଖ ମୋହର, ଦେବି ପ୍ରତିଶୋଧ। ହଁ ହଁ, ଦେବି ପ୍ରତିଶୋଧ। ମିଥ୍ୟା ଯଦି ହୁଏ ମୋହର ଶପଥ, ଅନନ୍ତ ନରକେ ସ୍ଥାନ ହୋଇବ ମୋହର। ହଁ ହଁ, ଅନନ୍ତ ନରକେ ସ୍ଥାନ ହୋଇବ ମୋହର।
ଭାଇ ଦୁର୍ଯ୍ୟୋଧନ, ଏବେ ବି ନୀରବ, କ୍ଷମା ଚାହଁ, କ୍ଷମା ଚାହଁ ଶ୍ରୀକୃଷ୍ଣଙ୍କ ପାଶେ।
କ୍ଷମା ମହାବଳୀ ମାର ଚକ୍ରବର୍ତ୍ତୀ ରାଜ୍ୟ ରାଜାର ମୌନମଣି ମାନି ଦୁର୍ଯ୍ୟୋଧନ, ଲୋକର ନନ୍ଦନ ପୋଷ୍ୟ ପୁତ୍ର ପତେ ମାଗିବ କ୍ଷମା ଭିକ୍ଷା।
ଲମ୍ପଟ ଯାଦବ ନନ୍ଦନ, ମୁଁ ତୋତେ ଡାକିଛି ଏଠାକୁ।
ଡାକିଅଛି ଶକୁନି, ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ପ୍ରିୟ ସଖୀ ଦ୍ରୁପଦ ନନ୍ଦିନୀ, ଆଉ ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ। ହଁ, ତୁମେ ଡାକିଅଛ। ଯୁଗେ ଯୁଗେ ନରପଶୁଗଣ ଚରଣ ରଖନ୍ତି ଯେବେ ଧର୍ମର ମସ୍ତକେ, ଆସିବାକୁ ହୁଏ ପୁଣି ସାଜିବାକୁ ହୁଏ ସମର ସମୟରେ। ଶୁଣ କୁରୁପତି ଦୁର୍ଯ୍ୟୋଧନ, ଜାନକୀର କେଶଧାରୀ ଦଶାନନ ଦିନେ ଦବିଛି ସବଂଶ ମରଣ। ତୁମର ମଧ୍ୟ ଯୋଗ୍ୟ ସ୍ଥାନ ସେଇ ଦଶାନନ ପାଶେ। ଆସ ଆସ କୃଷ୍ଣା।
ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ବାନ୍ଧବ, ମତେ ଆପଣାର କରିନିଅ। ପୁରୁଷ ଭାଷରେ ଯାହାକି ଦେଖିଲ, ପୁରୁଷ ଭାଷରେ ଯାହାକି ଦେଖିଲ, ଆଖିରୁ ଝରାଇ ଲୁହ, ମତେ ଆପଣାର କରିନିଅ। ଆହେ ବାନ୍ଧବ, ମତେ ଆପଣାର କରିନିଅ।
ଦ୍ରୌପଦୀର। ଯେତେ ଦିନ ରକ୍ତ ନ ଧୋଇଛି କେଶ, ମନେ ରଖ, ଯେତେ ଦିନ ରକ୍ତ ନ ଧୋଇଛି କେଶ, ସେତେ ଦିନ ବେଣୀମୂଳେ ରହିବ ବନ୍ଧନ। ହଁ, ବେଣୀମୂଳେ ସେତେ ଦିନ ପର୍ଯ୍ୟନ୍ତ ରହିବ ଉନ୍ମୁକ୍ତ।
ଆଜିଠାରୁ ତୁମେ ମତେ ମା ବୋଲି ଡାକିବାର ଅଧିକାର ନାହିଁ। ତୁମେ ମାତୃ ଜାତିର ଚରମ ଅପମାନ କରିଛ।
ମା,
ଚୁପ୍ କର ଦୁର୍ଯ୍ୟୋଧନ। ଯୁଧିଷ୍ଠିର,
ମା,
ତିଳେ ମାତ୍ର ନ ମାନିବି କ୍ଷମା। ଧର୍ମରାଜ,
ତିଳେ ମାତ୍ର ଦେଇପାରିବି ନାହିଁ କ୍ଷମା।
ତିଳେ ମାତ୍ର ଦେବି ନାହିଁ କ୍ଷମା। ଯାଅ, ଦୂର ହୁଅ ଦୁଶାସନ, ମୋ ଆଖି ଆଗରୁ ଦୂର ହୋଇଯାଅ।
କଥା ସେ ହୁମା କଥା ତୁମେ ଧର୍ମର କାହାଣୀ ଶୁଣିବି ନାହିଁ। ହଁ, ଏ ଧର୍ମର କାହାଣୀ ଶୁଣିବି ନାହିଁ।
ଯୁଧିଷ୍ଠିର, ତୁମେ ସମସ୍ତଙ୍କୁ ନେଇ ଇନ୍ଦ୍ରପ୍ରସ୍ଥକୁ ଫେରିଯାଅ।
ଯୁଧିଷ୍ଠିର, ତୁମେ ସମସ୍ତ ଭାଇମାନଙ୍କୁ ନେଇ ଇନ୍ଦ୍ରପ୍ରସ୍ଥକୁ ଫେରିଯାଅ।
କିନ୍ତୁ ମା, ଆମେ ଯେ ରାଜ୍ୟ ହରା।
କିଏ କହେ ତୁମେ ରାଜ୍ୟ ହରା?
ମୁଁ କହୁଛି ମା, ସେମାନେ ରାଜ୍ୟ ହରା।
ତୁ ଉନ୍ମାଦ, ଦସ୍ୟୁ, ତସ୍କର, ଚୋର। ଯୁଧିଷ୍ଠିର କଳରେ ରଖିଥିଲା ରାଜ୍ୟ ସ୍ୱାଧୀନତା ଆଉ ସ୍ତ୍ରୀ। ତୋର କଣ ଥିଲା କେବଳ ତୁଚ୍ଛ ଗୋଟାଏ ରାଜ୍ୟ ନା?
ତାର ପ୍ରମାଣ ତୁମେ ଦେଇପାରିବ ମା?
ତାର ପ୍ରମାଣ ଦେବି ମୁଁ। ନେଇ ଆସ ମାମୁଁ ଶକୁନିକୁ, ନେଇ ଆସ କଷା କାଠି, ଆଉ ଦିଅ ମତେ ଗୋଟାଏ ଚାବୁକ। ଦେଖିବ ମୁଁ ପ୍ରମାଣ ଦେଇପାରେ କି ନା।
ଯୁଧିଷ୍ଠିର କଣ ଥିଲା? ଯୁଧିଷ୍ଠିର କଣ?
ରାଜ୍ୟ ସ୍ୱାଧୀନତା ଆଉ ସ୍ତ୍ରୀ ତୋର କଣ ଥିଲା କେବଳ ତୁଚ୍ଛ ଗୋଟାଏ ରାଜ୍ୟ ନା?
ତୁମ କଥା ମାନୁ।
ଆଚ୍ଛା ମା, ତୁମ କଥା ମାନୁଛି। ଏଇବାରେ ଯୁଧିଷ୍ଠିରକୁ ଦେଲି ମୁଁ ମୁକ୍ତି। ପୁଣି ଯୁଧିଷ୍ଠିର ସଙ୍ଗେ ପଣ ରଖିବି, ପଣ ରହିବ 12 ବର୍ଷ ବନବାସ।
ଖେଳରେ ଆଉ ପ୍ରୟୋଜନ ନାହିଁ ଭାଇ। ମୁଁ ମୋର ପରାଜୟ ସ୍ୱୀକାର କରୁଛି। କେହି ଜଣେ ଦ୍ରୌପଦୀକୁ ନେଇ ଆମେ ବନବାସ ପାଇଁ ଯାଉଛୁ। ପ୍ରଣାମ ଦେବି, ତୁମେ ମତେ ରାଜ୍ୟ ଦିଅ ନା, ମୁଁ ରାଜ୍ୟ ଚାହେଁ ନା, ଚାହେ ଭାଇ। ରାଜ୍ୟର ମୂଲ୍ୟ ଅଛି ବୋଲି ଭାଇ ହେଉଛି ଭାଇର ଶତ୍ରୁ। ରାଜ୍ୟ ଗଲା ଯଦି ଭାଇ ପାଇବି, ଗୋଟାଏ କାହିଁକି ସହସ୍ର ସହସ୍ର ଇନ୍ଦ୍ରପ୍ରସ୍ଥ ପରିତ୍ୟାଗ କରିବି। ଯୁଧିଷ୍ଠିର, ତେବେ ତୁମେ ଯାଅ ବାବା, ବନବାସ ଜୟଲାଭ କର। ଯେତେବେଳେ ଫେରି ଆସିବ, ଭାଇ ନ ପାଇଲେ ମଧ୍ୟ ମାକୁ ପାଇବ, ଭାଇ ନ ପାଇଲେ ମଧ୍ୟ ମାକୁ ପାଇବ।
ଭାଇ ଦୁର୍ଯ୍ୟୋଧନ, ମୁଁ ଆସୁଛି।
ଭାଇ, ବର୍ତ୍ତମାନ ଯଦି ନ ବୁଝ, ମାଙ୍କୁ ମଧ୍ୟ ହରେଇ ବସିବ। ହଁ, ମାଙ୍କୁ ମଧ୍ୟ ହରେଇ ବସିବ।
ନା ନା, ଅନେକ ଦିନ ଆଗରୁ ହଜାରି ବସିଛି ଦ୍ରୌପଦୀ ସତୀ, କିନ୍ତୁ ଯୁଧିଷ୍ଠିର କିପରି ଧର୍ମରାଜ ତାହା ମୁଁ ବୁଝିପାରେ ନା। ସେ କେତେ ସ୍ତ୍ରୀକୁ ପଳେ କି ବର୍ଷା କରେ, ସେ କେବଳ ମୂର୍ଖ ନୁହେଁ, ମହାମୂର୍ଖ।